ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆମ ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ସମ୍ପର୍କରେ ଥିବା କିଛି ଜଣା ଅଜଣା କଥା ଜାଣିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଥିବା କଥା। ଶ୍ରୀମନ୍ଦିରର କ୍ଷେତ୍ରଫଳ ପ୍ରାୟ 10 ଏକର। ଏହାର ଚତୁର୍ଦିଗରେ ଏକ ବୃହତ ପ୍ରାଚୀର ନିର୍ମିତ ହୋଇଅଛି। ଏହାକୁ ମେଘନାଦ ପ୍ରାଚୀର କୁହାଯାଏ। ଏହି ପ୍ରାଚୀର ଭେଦ କରି ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ଏହା ହିଁ ଏହି ପ୍ରାଚୀରର ବିଶେଷତ୍ୱ। କଥିତ ଅଛି ଯେ ଲକ୍ଷ୍ମୀଦେବୀ ସ୍ୱୟଂ ବିଶ୍ୱକର୍ମାଙ୍କ ଦ୍ୱାରା ଶବ୍ଦବର୍ଦ୍ଧକ ପ୍ରସ୍ତରଖଣ୍ଡ ସାହାଯ୍ୟରେ ଏହି ପ୍ରାଚୀର ନିର୍ମାଣ କରାଇଥିଲେ। ଏହାର ଦୈର୍ଘ୍ୟ 665 ଫୁଟ ଓ ପ୍ରସ୍ଥ 604 ଫୁଟ। ଏହାର ସ୍ଥୂଳତା ପ୍ରାୟ 6.5 ଫୁଟ ଓ ଉଚ୍ଚତା ହାରାହାରି 22 ଫୁଟ ଅଟେ। ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି ଯେ ମତ୍ତଭାନୁ କପିଳେନ୍ଦ୍ର ଦେବ ତାଙ୍କର 1500 ଅଙ୍କର ଶ୍ରୀ ପୁରୁଷୋତ୍ତମ ବଡ଼ଦେଉଳ ବାହାର ବେଢ଼ା ବନ୍ଧାଇଥିଲେ। ତେଣୁ ଓଡ଼ିଶାରେ ସୂର୍ଯ୍ୟବଂଶ ରାଜତ୍ୱର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ ଖ୍ରୀଷ୍ଟାବ୍ଦ 1435ରୁ 1466 ହିଁ ଖ୍ରୀଷ୍ଟାବ୍ଦ 1452ରେ ଏହି ମେଘନାଦ ପ୍ରାଚୀର ଓ ତାହାର ଦ୍ୱାର ନିର୍ମାଣ କରାଇଥିଲେ। ଅନୁମେୟ ମାଦଳା ପାଞ୍ଜିରେ ପୁନଶ୍ଚ ଉଲ୍ଲେଖ ଅଛି ଯେ ଗଜପତି ଦିବ୍ୟସିଂହ ଦେବଙ୍କ ସମୟରେ ଖ୍ରୀଷ୍ଟାବ୍ଦ 1793ରୁ 1798 ପଶ୍ଚିମ ଦ୍ୱାର ନିର୍ମିତ ହୋଇଥିଲା। ଅତଏବ ମେଘନାଦ ପ୍ରାଚୀର ଦେହରେ ଯେଉଁ ଚାରିଗୋଟି ଦ୍ୱାର ଅଛି, ତାହା ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଏକ ସମୟରେ ନିର୍ମିତ ହୋଇନଥିବାର ବିଶ୍ୱାସ କରାଯାଇପାରେ। ମେଘନାଦ ପ୍ରାଚୀରର ଚାରି ଦିଗରେ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ଯେଉଁ ଚାରୋଗୋଟି ଦ୍ୱାର ଅଛି, ତାହା ଉପରେ ଚାରିଗୋଟି ତୋରଣ ନିର୍ମିତ ହୋଇଅଛି। ଏହି ଚାରି ତୋରଣର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଗୁମୁଟା କୁହାଯାଏ। ପ୍ରକୃତରେ ଏହି ଚାରି ତୋରଣ ଚାରୋଗୋଟି ପୀଢ଼ ଦେଉଳ ହିଁ ଅଟନ୍ତି। ପୂର୍ବଦ୍ୱାରରେ ଦୁଇଗୋଟି ବିରାଟକାୟ ସିଂହମୂର୍ତ୍ତି ରହିଥିବାରୁ ତାହାକୁ ସିଂହଦ୍ୱାର କୁହାଯାଏ। ଶ୍ରୀମନ୍ଦିର ମଧ୍ୟକୁ ଭକ୍ତଗଣ ସାଧାରଣତଃ ଏହି ଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ଏହା ବ୍ୟତୀତ ଉତ୍ତର ଦିଗର ଦ୍ୱାରକୁ ହସ୍ତୀଦ୍ୱାର, ପଶ୍ଚିମ ଦିଗ ଦ୍ୱାରକୁ ବ୍ୟାଘ୍ରଦ୍ୱାର ଓ ଦକ୍ଷିଣ ଦିଗର ଦ୍ୱାରକୁ ଅଶ୍ୱଦ୍ୱାର ବୋଲି କୁହାଯାଏ। ଉତ୍ତର ଦ୍ୱାରରେ ମେଘନାଦ ପ୍ରାଚୀର ପାର ହୋଇଗଲେ ଭିତର ବେଢ଼ା ମୁଣ୍ଡରେ ଦୁଇଗୋଟି ହସ୍ତୀ ପରସ୍ପର ସମ୍ମୁଖୀନ ହୋଇ ଛିଡ଼ା ହୋଇଥିବାରୁ ସମ୍ଭବତଃ ଏହାର ନାମ ହସ୍ତୀଦ୍ୱାର ଅଟେ। ଦକ୍ଷିଣ ଦ୍ୱାର ନିକଟରେ ଦୁଇଗୋଟି ଅଶ୍ୱାରୋହୀ ସୈନିକ ମୂର୍ତ୍ତି ନିର୍ମିତ ହୋଇଅଛି। ସେ ଯାହାହେଉ, ପୂର୍ବ ଦିଗସ୍ଥ ସିଂହଦ୍ୱାର ପରି ଅନ୍ୟ ଦିଗର ଦ୍ୱାରଗୁଡ଼ିକ ନାମ ସେହିପରି ପ୍ରସିଦ୍ଧ ନୁହେଁ। ପୂର୍ବ ଦିଗର ସିଂହଦ୍ୱାର ପାର ହୋଇ 22 ପାହାଚ ଅତିକ୍ରମ କଲେ କୁର୍ମୀପାଚୀର ପଡ଼େ। ଯେ କୌଣସି ଦିଗର ଦ୍ୱାର ଦେଇ ଉପରକୁ ଉଠିଲେ କୁର୍ମୀପାଚୀର ଦୃଷ୍ଟିଗୋଚର ହୁଏ। ତେଣୁ ଶ୍ରୀମନ୍ଦିରର ଚତୁର୍ଦିଗ ପ୍ରାୟ ସମକେନ୍ଦ୍ରିକ ଦୁଇଗୋଟି ପ୍ରାଚୀର ହୋଇଛି। କେହି କେହି କହନ୍ତି ଯେ ଏହି ପ୍ରାଚୀରଟି ହିଁ ଶ୍ରୀମନ୍ଦିରର ନିର୍ମାଣକାଳୀନ ମୂଳ ପ୍ରାଚୀର ଥିଲା ଓ ପରେ ମେଘନାଦ ପ୍ରାଚୀର ନିର୍ମାଣ କରାଯାଇ ପରିସର ବୃଦ୍ଧି କରାଯାଇଅଛି। ଏହି ପରିସର ମଧ୍ୟରେ ଯେଉଁସବୁ ସ୍ଥାନ ଓ ଦେବଦେବୀ ମନ୍ଦିର ରହିଅଛି, ତାହା ସେତେବେଳେ ମନ୍ଦିର ବାହାରେ ରହିଥିଲା କିମ୍ବା ନ ଥିଲା, ପରେ ପ୍ରତିଷ୍ଠା କରାଯାଇଛି। ଏହି ମତର ସତ୍ୟତା ଅନୁସନ୍ଧାନ ସାପେକ୍ଷ। କୂର୍ମ ପ୍ରାଚୀରର ଦୈର୍ଘ୍ୟ 400 ଫୁଟ, ପ୍ରସ୍ଥ 278 ଫୁଟ, ସ୍ଥୂଳତା 4ରୁ 5 ଫୁଟ ଓ ଉଚ୍ଚତା 20 ଫୁଟ ବୋଲି କୁହାଯାଇଥାଏ। ମେଘନାଦ ପ୍ରାଚୀରଠାରୁ କୂର୍ମ ପ୍ରାଚୀର ପର୍ଯ୍ୟନ୍ତ ଅଞ୍ଚଳକୁ ସାଧାରଣତଃ ବାହାର ବେଢ଼ା ଓ କୂର୍ମ ପ୍ରାଚୀରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଅଞ୍ଚଳକୁ ଭିତର ବେଢ଼ା କୁହାଯାଏ। ମେଘନାଦ ପ୍ରାଚୀର ଅତିକ୍ରମ କରିବା ପାଇଁ ଚାରୋଗୋଟି ଦ୍ୱାର ଥିବା ସ୍ଥଳେ ବାହାର ବେଢ଼ାରୁ କୂର୍ମ ପ୍ରାଚୀର ଅତିକ୍ରମ କରି ଭିତର ବେଢ଼ାକୁ ଆସିବା ପାଇଁ ଦୁଇଗୋଟି ମାର୍ଗ ଅଛି। ଦୁଇଗୋଟି ମଧ୍ୟରୁ ଗୋଟିଏ ମାର୍ଗ ପାଟ ଅଗଣାଠାରୁ ଆନନ୍ଦବଜାର ମଧ୍ୟ ଦେଇ ଯାଇଅଛି। ସ୍ନାନଯାତ୍ରା, ରଥଯାତ୍ରା ତଥା ଅନ୍ୟାନ୍ୟ ପର୍ବ ଓ ଉତ୍ସବ ପ୍ରଭୃତି ସମୟରେ ଦେବବିଗ୍ରହମାନେ ଏହି ମାର୍ଗରେ ହିଁ ମନ୍ଦିର ବାହାରକୁ ଯାଇଥାନ୍ତି। ଏଥିରୁ ବିଶ୍ୱାସ କରାଯାଇପାରେ ଯେ କୂର୍ମ ପ୍ରାଚୀରର ଭିତର ବେଢ଼ା ପୂର୍ବ ଦ୍ୱାରଟି ପରବର୍ତ୍ତୀ କାଳରେ ନିର୍ମିତ ହୋଇଅଛି। ଏହା ବ୍ୟତୀତ ଆନନ୍ଦବଜାରର କୂର୍ମ ପ୍ରାଚୀର ଅତିକ୍ରମ କରି ଦକ୍ଷିଣ ଦିଗକୁ ଆସି 22 ପାହାଚଠାରେ ଉପସ୍ଥିତ ହେବା କ୍ଷଣି ଦୁଇଗୋଟି ବିଶାଳକାୟ ସିଂହମୂର୍ତ୍ତି ଦୃଷ୍ଟିଗୋଚର ପଡ଼େ। ତେଣୁ କେହି କେହି ସେହି ଦ୍ୱାରକୁ ହିଁ ପ୍ରକୃତ ସିଂହଦ୍ୱାର ବୋଲି କହିଥାନ୍ତି। ସାଧାରଣତଃ ବିଷ୍ଣୁ ମନ୍ଦିର ଦକ୍ଷିଣମୁଖ ହେବାର ନିୟମ ଥିବାରୁ ଏହି ମତକୁ ଗୁରୁତ୍ୱ ସହକାରେ ବିଚାର କରିବାକୁ ହେବ। ବିଶେଷତଃ ଯାହାକୁ 22 ପାହାଚ କୁହାଯାଏ, ସେଠାରେ ପ୍ରକୃତରେ 22 ଗୋଟି ପାହାଚ ନାହିଁ। ତେଣୁ ସମ୍ଭବତଃ ଉପରେ ସିଂହଦ୍ୱାର ଅତିକ୍ରମ କରିବା ପରେ 22 ଗୋଟି ପାହାଚ ପର୍ବତର ପାଦଦେଶ ପର୍ଯ୍ୟନ୍ତ ନିର୍ମିତ ହୋଇଥିଲା। ପରେ ମେଘନାଦ ପ୍ରାଚୀର ଓ ବର୍ତ୍ତମାନର ସିଂହଦ୍ୱାର ନିର୍ମିତ ହେବାରୁ କେତେଗୋଟି ପାହାଚ ହ୍ରାସ ହୋଇଅଛି। ବାହାର ବେଢ଼ାରୁ କୂର୍ମ ପ୍ରାଚୀର ଭେଦ କରି ଆସିବା ପାଇଁ ଅନ୍ୟ ମାର୍ଗଟି ଆବୃତ। ସେହି ମାର୍ଗ ଦେଇ ରୋଷେଇ ଘର ବା ରନ୍ଧନଶାଳାରୁ ଭୋଗ ପଦାର୍ଥମାନ ପୂଜାସ୍ଥାନକୁ ନିଆଯାଏ। ପଡ଼ିଆ ସମୟରେ ଯାତ୍ରୀମାନେ ଉପଯୁକ୍ତ ଶୁଳ୍କ ଦେଇ ସେହି ମାର୍ଗ ଯାଇ ରୋଷେଇଘର ପ୍ରଭୃତି ବୁଲି ଦେଖିପାରନ୍ତି।